ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ଏ ଭିଡ଼ିଓଟି ଆପଣମାନଙ୍କର ହୋମଗାର୍ଡ଼ ଉପରେ। ହୋମଗାର୍ଡ଼ରେ ଯେଉଁମାନେ ଆପ୍ଲାଏ କରିଛନ୍ତି ବା ନ କରିଛନ୍ତି, ଏ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣମାନଙ୍କୁ ପୁରା ଇନଫର୍ମେସନ୍ ମିଳିଯିବ ଆପଣଙ୍କ ସହିତ ଆଗକୁ କ'ଣ ହେବାକୁ ଅଛି। ହୋମଗାର୍ଡ଼ରେ ଦେଖନ୍ତୁ, ଫାଷ୍ଟ ଜିନିଷ ଆପଣମାନଙ୍କର ପୁରୀ ଜିଲ୍ଲାର ଯେଉଁ ପିଲାମାନେ ଥିଲେ, ସେମାନଙ୍କ ପାଖକୁ, କିଛି ପିଲାମାନଙ୍କ ପାଖକୁ କଲ୍ ଆସିଥିଲା କି ଆପଣଙ୍କର 8 ତାରିଖରେ ଆପଣମାନଙ୍କର ହୋମଗାର୍ଡ଼ କ'ଣ କରିବ ନା ପୁରୀର ରିଜର୍ଭ ଗ୍ରାଉଣ୍ଡରେ ଫିଜିକାଲ୍ କରାଇବ। କିନ୍ତୁ ଆଜି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଅପଡ଼େଟ୍ ଆସିକି ପହଞ୍ଚି ପାରିଲାନି କି ସିଏ ଠିକ୍ ଥିଲା କିମ୍ବା ଭୁଲ ଥିଲା। ତେଣୁକରି ପିଲାମାନେ ଏବେ କରିବେ କ'ଣ? କାହିଁକି ନା କିଛି ପିଲାଙ୍କ ପାଖକୁ କଲ୍ ଆସୁଛି ଆଉ କିଛି ଜାଗାରେ ଶୁଣିବାକୁ ମିଳୁଛି କି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବନି। କିଛି ଜାଗାରେ ଇସ୍ୟୁ ହେବ, କିଛି ଜାଗାରେ ଇସ୍ୟୁ ହେବନି, ଫିଜିକାଲ୍ ହେବ, ଫିଜିକାଲ୍ ହେବନି, ରିଟିନ୍ ହେବ କି ହେବନି। ଏ ପୁରା ଜିନିଷ ଆପଣମାନଙ୍କର ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁକରି ଯେଉଁମାନଙ୍କର ଫିଜିକାଲ୍ ଏବେ ହେବ କି ଆଗକୁ ହେବାର ଅଛି, ଆପଣମାନେ ଜାଣିବେ କେମିତି? ଫାଷ୍ଟ ଜିନିଷ, ଏ ଜିନିଷ ହେଉଛି ନନ୍ ଅଫିସିଆଲି ଜିନିଷ। ଇଏ କୌଣସି ଅଫିସିଆଲି, ୟାର ଅଫିସିଆଲି କୌଣସି ଅପଡ଼େଟ୍ ନାହିଁ। ଫିଜିକାଲ୍, ରିଟିନ୍ ୟାର ବି କୌଣସି ଅଫିସିଆଲି ଅପଡ଼େଟ୍ ନାହିଁ। କିନ୍ତୁ ଆପଣମାନଙ୍କୁ କରିବାକୁ କ'ଣ ହେବ ନା, ଯେଉଁମାନେ ଚାଲାକ ପିଲା ଅଛନ୍ତି, ସେମାନେ ଯେଉଁ ଆପଣମାନଙ୍କର ନିୟରେଷ୍ଟ ପୋଲିସ୍ ଷ୍ଟେସନ୍ ଅଛି, ପୋଲିସ୍ ଷ୍ଟେସନରେ ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ କି ସାର୍, ମୁଁ ଏମିତି ଫର୍ମ ପକାଇଛି ହୋମଗାର୍ଡ଼ରେ, ଆମର କେବେ ଫିଜିକାଲ୍ ଅଛି, କେବେ ଆମର ରିଟିନ୍ ଅଛି, କ'ଣ କ'ଣ ଆମର ଫିଜିକାଲ୍ ହେଇପାରେ କି ରିଟିନ୍ରେ ଆମର କ'ଣ ହେଇପାରେ। ସେମାନେ ମୁଁ ଜାଣିଛି କିଛି କହିପାରିବେନି କି ଫିଜିକାଲ୍ରେ କ'ଣ ହେବ, ରିଟିନ୍ କ'ଣ ହେବ, କାହିଁକିନା ଏ ଜିନିଷ କେଉଁ କନଷ୍ଟେବଲ୍ କି ଏସ୍ଆଇ ହାତରେ ନାହିଁ। ଏ ଜିନିଷ ଡାଇରେକ୍ଟ ଏସ୍ପି ହ୍ୟାଣ୍ଡେଲ୍ କରନ୍ତି। କିନ୍ତୁ ଆପଣମାନେ ଯାଇକି ବୁଝାବୁଝି କରନ୍ତୁ ନିୟରେଷ୍ଟ ପୋଲିସ୍ ଷ୍ଟେସନ୍, ଆପଣମାନଙ୍କୁ ଏକ୍ଜାକ୍ଟ ଡେଟ୍ ଜଣାପଡ଼ିଯିବ କେବେ ଆପଣମାନଙ୍କର କ'ଣ ହେବାର ଅଛି। ଆଉ ଡେଟ୍ ଆପଣମାନଙ୍କୁ ଜଣାପଡ଼ିଲେ ଆପଣମାନେ ସେଇଦିନ ଯାଇକି ଜାଗା ଉପରେ ପହଞ୍ଚିଯିବେ। ସେଠି ଯାହା ବି ହେଉ, କିନ୍ତୁ ଆପଣମାନେ ଇଣ୍ଟରଭ୍ୟୁ ଫେଲ୍ ତ ହେବେନି ନା, ଜାଗା ଉପରେ ଯାଇକି ପହଞ୍ଚିଯିବେ। ତେଣୁକରି ଆପଣମାନେ ପୋଲିସ୍ ଷ୍ଟେସନରେ ଯାଇକି ଯୋଗାଯୋଗ କରନ୍ତୁ। ଯଦି ପୋଲିସ୍ ଷ୍ଟେସନରେ ଆପଣମାନଙ୍କୁ କିଛି ଠିକ୍ରେ ଇନଫର୍ମେସନ୍ ଦେଉନାହାନ୍ତି, ତେବେ ଆପଣମାନେ ଯେଉଁ ଜାଗାରେ ଫର୍ମ ପକାଇଥିଲେ କିମ୍ବା ପକାଇବେ, ସେଠି ଯାଇକି ଆପଣମାନେ ହୋମଗାର୍ଡ଼ ଅଫିସରେ ଆପଣମାନେ ଯାଇକି ସେଠି ଯାଇକି କଥାବାର୍ତ୍ତା କରନ୍ତୁ କି ସାର୍, ଆମର କେବେ ଫିଜିକାଲ୍ ହେବ, କେବେ ଆମର ରିଟିନ୍ ହେବ, ସବୁ ଜିନିଷ ସେ ଆପଣମାନଙ୍କୁ କହିବେ। କାହିଁକିନା କିଛି ପିଲାଙ୍କୁ ସେ ବି କହିଛନ୍ତି କି ଆପଣମାନଙ୍କର ଫିଜିକାଲ୍ ଆଉ ରିଟିନ୍ ସବୁ ପିଲାମାନଙ୍କ ପାଖକୁ କଲ୍ ଯିବ, କଲ୍ ଗଲେ ଆପଣମାନେ ଜାଣିବେ। ସେଥିପାଇଁ ଆପଣମାନେ, ମୁଁ ଫାଷ୍ଟରୁ କହିଛି, ଯେଉଁମାନେ ଫର୍ମ ପକାଇ ଦେଇଛନ୍ତି, ନ ପକାଇଛନ୍ତି, କେହି ଆପଣମାନଙ୍କର ଫର୍ମ ପୋଷ୍ଟାଲରେ ଭରନ୍ତୁ ନାହିଁ, ନିଜେ ହାତୁଆ ନେଇକି ଯାଇକି ପକାନ୍ତୁ। ଏ ଜିନିଷକୁ ମୁଁ ବହୁତ ଥର ଭିଡ଼ିଓରେ ଆପଣମାନଙ୍କୁ କହିଛି। କାହିଁକିନା ଆପଣମାନେ ନିଜେ ନେଇକି ଗଲେ ଫାଷ୍ଟ ଜିନିଷ ସେଠି ହେଉଛି କ'ଣ ତାର ମାହୋଲ ଜାଣିପାରିବେ। ସେକେଣ୍ଡ ଜିନିଷ, ଆପଣମାନେ ସେଠି କଥାବାର୍ତ୍ତା କରିକି ଆସିବେ କି ସାର୍, ଆମର କେବେ ଜିନିଷ, କେବେ ଆମର ଏ ଜିନିଷ ଫିଜିକାଲ୍ ହେଇଗଲା, ରିଟିନ୍ ହେଇଗଲା, ଯେଉଁ ମୌଖିକ ପରୀକ୍ଷା ଅଛି, ଇଣ୍ଟରଭ୍ୟୁ, ସେ ଜିନିଷ କେବେ ହେବ, ଆପଣ ସବୁ ଜିନିଷ ସେଇଠୁ ହିଁ ଜାଣିପାରିବେ। ଆଉ ଆପଣମାନେ ଯେଉଁ ହୋମଗାର୍ଡ଼ର ଫର୍ମ ପକାଇଛନ୍ତି, ଏବେ ଆପଣମାନେ ହୋମଗାର୍ଡ଼ ପାଇଁ ପୁରା ରିଲାକ୍ସ ରୁହନ୍ତୁ। ଯେବେ ଆପଣମାନଙ୍କ ପାଖକୁ କଲ୍ ଆସିବ, କିଛି ବି ହେବ, ସେବେ ଦେଖାଯିବ। ଏବେ ଆପଣମାନେ ସେ ପାଇଁ ଟେନସନ୍ ନେବା ଦରକାର ନାହିଁ। କାହିଁକିନା ଏବେ ମୁଁ ଦେଖିଛି ପିଲାମାନେ ଏବେ କୋର୍ସ ବିକିବାରେ ଲାଗିଛନ୍ତି। ୟୁଟ୍ୟୁବରେ ବହୁତ ଜଣ ଅଛନ୍ତି କି ହୋମଗାର୍ଡ଼ ପାଇଁ କୋର୍ସ ନିଅ, ହୋମଗାର୍ଡ଼ ପାଇଁ କୋର୍ସ ନିଅ। ଆରେ, ହୋମଗାର୍ଡ଼ ପାଇଁ କ'ଣ କୋର୍ସ ନେବେ, ଯେଉଁଥିରେ କି କିଛି ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନି କି ପିଲାମାନେ ଲେଖିବେ କି ନାହିଁ, ଏକ୍ଜାମ୍ ହେବ କି ନାହିଁ, କିଛି ଜିନିଷ ଆସିନି। ତେଣୁକରି ଆପଣମାନଙ୍କୁ ମୁସ୍କିଲରେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜଟେ ହେଇପାରେ। ଓଡ଼ିଆ ଲାଙ୍ଗୁଏଜରେ ଏସେ ଦେବେ, ନହେଲେ ଗୋଟେ ପ୍ୟାସେଜ୍ ଦେବେ, ସେଇଥିରେ ଆପଣମାନଙ୍କର ହେବ। ଆଉ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ, ଏ ଜିନିଷ ନିହାତି ଆପଣମାନଙ୍କର ମାପିବେ, ହାଇଟ୍, ୱେଟ୍, ଚେଷ୍ଟ। ଆଉ ଆପଣମାନଙ୍କର ରହିଗଲା ଫିଜିକାଲ୍। ଫିଜିକାଲରେ ଦେଖନ୍ତୁ, ଯେହେତୁ ଇଏ 60 ବର୍ଷ ପର୍ଯ୍ୟନ୍ତ ରଖିଛି, ଫିଜିକାଲରେ ଯିଏ ଏସ୍ପି ଅଛନ୍ତି, ସେ ଜଣେ ବଡ଼ ଅଧିକାରୀ ଅଛନ୍ତି, କେବେ 60 ବର୍ଷ ଲୋକଟାକୁ ନେଇକି ଦୌଡ଼େଇବେନି। ତେଣୁକରି ଏବେ ପର୍ଯ୍ୟନ୍ତ ବି କିଛି କହି ହେଉନି କି, କାହିଁକିନା ଆପଣମାନଙ୍କର ଫିଜିକାଲ୍ ବି ଅଳ୍ପ ବହୁତ ଦୌଡ଼ା ଦୌଡ଼ି କରେଇ ପାରନ୍ତି। ସିଏ ବି ବହୁତ ନର୍ମାଲ୍ ମାଇନର କେସ୍ ହେବ। ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ଯିଏ ଯେହେତୁ ଇଏ ଟାଲି କରୁଛି, ଆପଣମାନଙ୍କର ହାଇ ଜମ୍ପ ହେବନି, ଲଙ୍ଗ ଜମ୍ପ ଯଦି ବି ହୁଏ ବହୁତ ନର୍ମାଲ୍ ହେବ, ରନିଂ ବହୁତ ନର୍ମାଲ୍ ହେବ। ଆଉ ହାଇଟ୍, ୱେଟ୍, ଚେଷ୍ଟ ଆପଣମାନଙ୍କର ମାପିବେ। ହାଇଟ୍, ୱେଟ୍, ଚେଷ୍ଟର କିଛି ଉଲ୍ଲେଖ ନାହିଁ। ବାଙ୍ଗରା ହେଇଥାନ୍ତୁ, ଯେତେ ଆପଣ ବାଙ୍ଗରା ହେଇଥାନ୍ତୁ, ଯାଇକି ଆପଣ ସେଇ ଜାଗା ଉପରେ ପହଞ୍ଚନ୍ତୁ, ଆପଣମାନଙ୍କର ସେଇ ଜାଗା ଉପରେ ହାଇଟ୍, ୱେଟ୍, ଚେଷ୍ଟ ସେମାନେ ମାପିବେ। ହେଲା ହୋମଗାର୍ଡ଼ରେ ଯେଉଁମାନଙ୍କ ପାଖକୁ କଲ୍ ଆସୁଛି, ଯେଉଁମାନଙ୍କ ପାଖକୁ ହୋମଗାର୍ଡ଼ ପାଇଁ କଲ୍ ଆସୁଛି, ସେମାନେ କଲ୍ ରିସିଭ୍ କରନ୍ତୁ ଆଉ ପୁରା ଜିନିଷ ପ୍ରପରଲି ବୁଝନ୍ତୁ କି ସାର୍, କେବେ ହେବ, କ'ଣ ହେବ, କ'ଣ ନାହିଁ। ଜାଗା ଉପରେ ଯାଇକି ପହଞ୍ଚନ୍ତୁ। ଆପଣମାନଙ୍କର ଚାକିରି ହଉ ନ ହଉ, କିନ୍ତୁ ଆପଣମାନେ ଯାଇକି ଜାଗା ଉପରେ ପହଞ୍ଚନ୍ତୁ, ମିସ୍ ନ କରନ୍ତୁ। ନିୟରେଷ୍ଟ ପୋଲିସ୍ ଷ୍ଟେସନ୍ ରହିଗଲା, ହୋମଗାର୍ଡ଼ ଅଫିସ୍ ରହିଗଲା, କିମ୍ବା ଏ ଜାଗାରୁ ଯଦି ଆପଣମାନଙ୍କୁ କିଛି ଇନଫର୍ମେସନ୍ ନ ମିଳୁଛି, ତେବେ ଆପଣ ଡାଇରେକ୍ଟ ଏସ୍ପି ଅଫିସକୁ କଲ୍ କରନ୍ତୁ। ଏସ୍ପି ଅଫିସକୁ କଲ୍ କେମିତି କରିବେ? ଆପଣମାନେ ଗୁଗୁଲରେ ଯାଇକି ଆପଣମାନଙ୍କର ଜିଲ୍ଲାର ଏସ୍ପି ଅଫିସର ନମ୍ବର ନିଜେ କାଢ଼ିପାରିବେ। ଡାଇରେକ୍ଟ ତ ଏସ୍ପିଙ୍କ ସହିତ କଥା ହେଇ ହେବନି, କିନ୍ତୁ ଯେଉଁମାନେ ସେଠି କ୍ଲର୍କ ରହନ୍ତି, ସେମାନଙ୍କ ସହିତ ଆପଣମାନେ କଥା ହେଇପାରିବେ କି କେବେ ହେବ, କ'ଣ ହେବ। ୟା ବ୍ୟତୀତ ଆପଣମାନଙ୍କର ଯଦି କାହା ପାଖକୁ ଆଡ଼ମିଟ୍ କାର୍ଡ଼ ପୋଷ୍ଟାଲରେ ଆସୁଛି, ତେବେ ବି ଆପଣମାନେ ନିହାତି କମେଣ୍ଟ କରନ୍ତୁ, ମୁଁ ସେ ଜିନିଷକୁ ପିଲାମାନଙ୍କୁ ଜଣେଇବି। ଆଉ ଯାହା ପାଖକୁ କଲ୍ ଆସୁଛି, ସେ ଜିନିଷ ବି ଆପଣମାନେ ଜଣାନ୍ତୁ। ଆପଣମାନଙ୍କର ଟିକେ ଟିକେ ହେଲ୍ପ ଦ୍ୱାରା ବହୁତ ପିଲାଙ୍କୁ ହେଲ୍ପ ମିଳିଯିବ। ରହୁଛି, ଜୟ ହିନ୍ଦ। ଯଦି ଆପଣମାନଙ୍କର ହୋମଗାର୍ଡ଼ ବାବଦକୁ କିଛି ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ଜୟ ହିନ୍ଦ।